ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ତାରିଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟିଏ ନୂଆ ଭିଡ଼ିଓରେ। ଆଜି ଆମେ ସମସ୍ତେ କ୍ଲଷ୍ଟର ଲେଭେଲ୍ ପ୍ରୋଗ୍ରାମରେ ଏକାଠି ହେଇଛୁ। ଆସନ୍ତୁ ବୁଲି ଆସିବା ଏବେ ପ୍ରୋଗ୍ରାମ କେମିତି ଚାଲିଛି। ପିଲାମାନଙ୍କ ଭିତରେ ଲୁକାୟିତ ହୋଇ ରହିଥିବାର ପ୍ରତିଭାକୁ ବିକାଶ କରିବାରେ ଯେଉଁ ସୁରଭି ପ୍ରୋଗ୍ରାମ, ସେଇଟା ସକ୍ସେସ୍ ହେଉ ବୋଲି ମୁଁ ଆଶା କରିବି। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ଦିନଟା ବହୁତ ଭଲରେ କଟିଯାଉ। 3 ଦିନ ହେଲାଣି ବର୍ଷା ହେଉଥିଲା, ଆଜି ଆଉ ବର୍ଷା ନ ହେଉ, ଭଲରେ ଏ ପ୍ରୋଗ୍ରାମ ସରିଯାଉ ବୋଲି ମୁଁ ଆଶା କରିବି। ଜଗନ୍ନାଥ ଏତିକି କଲ୍ୟାଣ କରନ୍ତୁ। ଏଇ କୁନି ପିଲାମାନଙ୍କ ମଧ୍ୟରେ ଥିବା ପ୍ରତିଭା ଏମିତି ସବୁ ବର୍ଷ ବିକଶିତ ହେଉ, ସେମାନେ ଆଗକୁ ଯାଆନ୍ତୁ। ଏଇଠି ଖରା ପାଇଁ ପିଲାମାନେ ଛାଇରେ ଛିଡ଼ା ହେଇ ପ୍ରୋଗ୍ରାମ ଏନ୍ଜୟ କରୁଥିଲେ। ଏଇଠି ଅନ୍ୟ ଅନ୍ୟ ସ୍କୁଲର କୁନି କୁନି ପିଲାମାନେ ବହୁତ ସୁନ୍ଦର ଭାବେ ସଜ ହେଇ ଅପେକ୍ଷା କରୁଥିଲେ, କେତେବେଳେ ସେମାନଙ୍କର ସମୟ ଆସିବ। ପିଲାମାନେ ସମସ୍ତେ ଛାଇରେ ବସି ପ୍ରୋଗ୍ରାମ ଏନ୍ଜୟ କରୁଛନ୍ତି। ଏଇଠି ଆମ ସ୍କୁଲର କିଛି ପିଲା ମଧ୍ୟ ଥିଲେ। ଆଉ ଏବେ ବର୍ତ୍ତମାନ ସୁଦ୍ଧା ଆମେ କିଛି କିଛି ରେଜଲ୍ଟ ମଧ୍ୟ ପାଇସାରିଥିଲୁ, ଯେଉଁଥିରେ କି ଆମ ପିଲାମାନେ ଫାଷ୍ଟ ହେଇଥିଲେ। ଏଇଠି ସବୁ ପିଲାମାନେ ଏନ୍ଜୟ କରୁଛନ୍ତି। ଆଜି ପ୍ରାୟତଃ ସ୍କୁଲ ନ ଯାଇ ବହୁତ ପିଲାମାନେ ଏଇ କ୍ଲଷ୍ଟର ଲେବୁଲ୍ ପ୍ରୋଗ୍ରାମ ଦେଖିବାକୁ ଆସିଛନ୍ତି। ଏବେ ଦେଖନ୍ତୁ, ପିଲାମାନେ ସମସ୍ତେ ରେଡ଼ି ହେଇସାରିଲେଣି। ଆମ ପିଲା କେଉଁଠି ଅଛନ୍ତି, ତାଙ୍କ ପାଖକୁ ଯିବା। ଏଇଠି ତ ସବୁ ସ୍କୁଲର ପିଲାମାନେ ଯେଉଁମାନେ ଡ୍ୟାନ୍ସ ପାଇଁ ଆସିଛନ୍ତି, ସେମାନେ ରେଡ଼ି ହେଉଛନ୍ତି। ଏଇଠି ମିଳିଗଲେ ଆମ ବଚ୍ଚା ପାର୍ଟି, ପୁରା ବୋବାଲ। ଏତେ ପିଲାଙ୍କ ଭିତରେ ଯେତେବେଳେ ନିଜ ଲୋକକୁ ଦେଖିଦେଲେ, ପିଲାମାନେ ତ ପୁରା ଖୁସି। ଆଉ ଦେଖନ୍ତୁ ସେ କ'ଣ ହେଉଛନ୍ତି। ପିଲାମାନେ ଭାବୁଛନ୍ତି ତାଙ୍କ ମୁହଁ ସବୁ ଦେଖାଯାଉନି। ସେପଟରୁ କିଏ ବାହାରିଲା? ସମସ୍ତେ ଦେଖାଯାଉଛ, ବ୍ୟସ୍ତ ହୁଅନି, ସମସ୍ତେ ଦେଖାଯାଉଛ। ବାକି ମୋର ଏଇଟା ପୁରୁଣା ଫୋନ୍ ବୋଲି କ୍ଲାରିଟି ନାହିଁ, ବ୍ୟସ୍ତ ହୁଅନି। ଅଳ୍ପ ଦିନରେ ଗୋଟେ ନୂଆ ଫୋନ୍ଟେ ଆଣିବି, ତାପରେ ଦେଖିବ ସମସ୍ତେ କ୍ଲିଅର୍ ହିଁ ଦେଖାଯିବ, ସମସ୍ତଙ୍କ ମୁହଁ ପୁରା କ୍ଲିଅର୍ ଆସିବ। ଏଇଠି କିଛି ପିଲାମାନେ ବସି ଛାଇରେ ପ୍ରୋଗ୍ରାମ୍ ଏନ୍ଜୟ କରୁଥିଲେ, ସମସ୍ତେ ବସିଥିଲେ। ପାଗ ଏବେ ଟିକେ କାଉଁଳିଆ କରିଦେଲାଣି, ଯେହେତୁ ସମୟ ଆସି 1 ହେଲାଣି, ଲଞ୍ଚ ବ୍ରେକ୍ ଟାଇମ୍ ମଧ୍ୟ ଆଉ ଟିକେ ପରେ ହେଇଯିବ। ପିଲାମାନେ ଏଠି ସମସ୍ତେ ବସି ପ୍ରୋଗ୍ରାମ୍ ଏନ୍ଜୟ କରୁଥିଲେ। କୁନି କୁନି ପିଲାମାନେ ମଧ୍ୟ ବହୁତ ସୁନ୍ଦର ଗୀତ ଗାଉଥିଲେ। ସେମାନଙ୍କ ହିସାବରେ ସେମାନେ ବେଷ୍ଟ ପରଫର୍ମ କରୁଥିଲେ। ଦେଖାଯାଉ, କିଏ ତ ନିଶ୍ଚିନ୍ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ନିଶ୍ଚିନ୍ତ ହେବେ। ଏଇଠି ପିଲାମାନେ, ଜାଣିନି ଏମାନେ କେଉଁ ସ୍କୁଲ ପିଲା, ବଟ୍ ପିଲାଙ୍କର ଡିମାଣ୍ଡ ଥିଲା, ମ୍ୟାମ୍, ଆମ ଭିଡ଼ିଓ ବି ଟିକେ କରିଦିଅନ୍ତୁ। ଇଏ ହେଉଛି ଆମ ସ୍କୁଲର ପିଲା ସୋନାରାଣୀ। ସେ ତା ହିସାବରେ ବେଷ୍ଟ ପରଫର୍ମ କରିଛି। ଦେଖାଯାଉ ରେଜଲ୍ଟ କ'ଣ ହେଉଛି। ଆମେମାନେ ମଧ୍ୟ ଏଇଠି ଏନ୍ଜୟ କରୁଥିଲୁ। ବାସ୍, ଆମେ କେବଳ ଏମିତି ପ୍ରୋଗ୍ରାମ୍ ମିଟିଂ ହେଲେ ହିଁ ଭେଟାଭେଟି ହେଇପାରୁଛୁ, ନହେଲେ ଆଉ କେତେବେଳେ କେହି ଦେଖା ହେଇପାରୁନୁ। ଏଇ କୁନି ଝିଅଟି ମଧ୍ୟ ବହୁତ ସୁନ୍ଦର ଗୀତ ଗାଇଲା। ସବୁ ପିଲାମାନେ ବହୁତ ସୁନ୍ଦର ଗୀତ ଗାଉଥିଲେ। ସବୁ ପିଲାମାନେ ବହୁତ ସୁନ୍ଦର ପରଫର୍ମ କରୁଛନ୍ତି। ଆଉ କିଛି ସମୟ ପରେ ଲଞ୍ଚ ବ୍ରେକ୍ ହେଇଯିବ। ଆ ଭିତରେ ବହୁତ କିଛି ପ୍ରୋଗ୍ରାମ୍ କମ୍ପିଟିସନ୍ ସରିଗଲାଣି, କେବଳ ଡାନ୍ସ ପ୍ରୋଗ୍ରାମଟା ବୋଧେ ବାକି ଅଛି, ଲଞ୍ଚ ପରେ ହେବ। ବର୍ତ୍ତମାନ ସୁଦ୍ଧା ଯେତିକି ବି ଇଭେଣ୍ଟ ହେଇଛି, ସବୁଥିରେ ବୋଧେ ଆମ ପିଲାମାନେ କିଛି ନା କିଛି ପୋଜିସନ୍ ରଖିଛନ୍ତି। ଆଉ ସବୁଠୁ ଖୁସିର କଥା ହେଲା, ଆମ ପିଲାମାନେ ପାଞ୍ଚଟାରେ ଫାଷ୍ଟ ହେଇଛନ୍ତି, ଯେଉଁମାନେ କି ବ୍ଲକ୍ ଲେଭେଲକୁ ଯିବେ। କଂଗ୍ରାଚୁଲେସନ୍ ସେମାନଙ୍କୁ। ଆଉ ଆମ ପିଲାମାନଙ୍କ ସହିତ କିଛି ଫଟୋ। ଏମାନେ ସବୁ ଆମର ଡାନ୍ସ ପିଲାମାନେ। ତାପରେ ଲଞ୍ଚ ବ୍ରେକ୍ ହେଇଗଲା। ଲଞ୍ଚରେ ଭଲ ଆଇଟମ୍ ହେଇଥିଲା। ଏବେ ଡାନ୍ସ ଦେଖିବା ଚାଲନ୍ତୁ।
ପ୍ରୋଗ୍ରାମ୍ ଏବେ ସରିଯାଇଛି, 4:30 ସମୟ ହେଲାଣି। ସବୁ ପିଲାମାନେ ବ୍ୟସ୍ତ ହୋଇ ବାହାରି ପଡ଼ିଲେଣି ନିଜ ନିଜ ଘରକୁ ଯିବା ପାଇଁ। ଆମେ ମଧ୍ୟ ବାହାରି ପଡ଼ିଲୁ, ସ୍କୁଲକୁ ଯିବୁ, ଡେରି ହେଲାଣି, ପୁଣି ଘରକୁ ଯିବୁ। ସବୁଠୁ ଖୁସିର କଥା, ଆମ ପିଲାମାନେ ପାଞ୍ଚଟି ଇଭେଣ୍ଟରେ ଥିଲେ, ପୁଣି ଥରେ ଆମ ଡାନ୍ସ ପିଲା ମଧ୍ୟ ଫାଷ୍ଟ ହେଇଛନ୍ତି। ଖୁସି ଲାଗିଲା। କଂଗ୍ରାଚୁଲେସନ୍ ସମସ୍ତଙ୍କୁ। ଏବେ ଆମେ ଚାଲିଲୁ ଘରକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।